ଓଙ୍କାରं ବିନ୍ଦୁ ସଂଯୁକ୍ତଂ ନିତ୍ୟ ଧ୍ୟାୟନ୍ତେ ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ, ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀ ଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଭଜ ମନ ପ୍ୟାରେ ମୁକୁନ୍ଦ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। କରୁଣା ସାଗର ଦୀନବନ୍ଧୁ ହରି, ହେ ନାଥ ନାରାୟଣ ବାସୁଦେବ। ପୁରୁଷ ପୁରାଣ ଅନନ୍ତ ଶ୍ରୀହରି, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। କେ ଭାଇ ବନ୍ଧୁ କେ ସଖା ସବୋରୀ, ସକଳ ଘଟରେ ରହିଅଛ ପୂରି। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ପ୍ୟାରେ ମୁକୁନ୍ଦ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ସତେ କିଏ ଜୀବ ଜୀବ ବୃନ୍ଦାବନେ ଯାଇ ସ୍ଥାନ ପାଇବ ହେ ରାଧା ଗୋବିନ୍ଦ, ଏହି ସୁଦୟା ମୋଠାରେ ଥିବ ହେ ରାଧା ଗୋବିନ୍ଦ। ଦିବସେ ମରଣ ହେବ ଯମ ଦଣ୍ଡ ଆଉ ମତେ ନୋହିବ ହେ ରାଧା ଗୋବିନ୍ଦ, ଏହି ସୁଦୟା ମୋଠାରେ ଥିବ ହେ ରାଧା ଗୋବିନ୍ଦ। ବାସି ମଡ଼ା ମୁଁ ନୋହିବି ତବ ନାମ ହୃଦେ ଜପୁଣ ଥିବି ହେ ରାଧା ଗୋବିନ୍ଦ, ଏହି ଭବସାଗରୁ ତରିବି ହେ ରାଧା ଗୋବିନ୍ଦ। ବନ୍ଧୁ ବାନ୍ଧବ ମୋହରି ଚତୁର୍ପାଶେ ବସି ଥିବେଟି ଘେରି ହେ ରାଧା ଗୋବିନ୍ଦ, ଏହି ସୁଦୟା ଥିବଟି କରି ହେ ରାଧା ଗୋବିନ୍ଦ। ହରେ କୃଷ୍ଣ ହରେ ରାମ ଏହି ନାମ ଧରି ଜୀବ ଜୀବନ ହେ ରାଧା ଗୋବିନ୍ଦ, ମୋର ଏତିକି ଯେ ନିବେଦନ ହେ ରାଧା ଗୋବିନ୍ଦ। ଏତିକି ମାଗୁଣି ମୋର ଦୟା ରଖିଥିବ ଶ୍ରୀରଙ୍ଗା ଅଧର ହେ ରାଧା ଗୋବିନ୍ଦ। କହେ ଅଚ୍ୟୁତି ପାମର ହେ ରାଧା ଗୋବିନ୍ଦ। ଏତିକି ମାଗୁଣି ମୋର ଦୟା ରଖିଥିବ ଶ୍ରୀରଙ୍ଗା ଅଧର ହେ ରାଧା ଗୋବିନ୍ଦ। କହେ ଅଚ୍ୟୁତି ପାମର ହେ ରାଧା ଗୋବିନ୍ଦ। ହରେ କୃଷ୍ଣ ହରେ ରାମ କୃଷ୍ଣ କୃଷ୍ଣ ରାଧେ, ହେ ଘନଶ୍ୟାମ ହେ ରାଧା ଗୋବିନ୍ଦ। ଏତିକି ଯେ ନିବେଦନ ହେ ରାଧା ଗୋବିନ୍ଦ। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଗୁରୁ ରାମ ଗୁରୁ ରାମ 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 ଗୁରୁ ଗୁରୁ, ଗୁରୁ କୃଷ୍ଣ ଗୁରୁ କୃଷ୍ଣ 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 ଗୁରୁ ଗୁରୁ। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare. Hare Krishna, Hare Krishna, Krishna Krishna, Hare Hare. Jaya Achyuta, Jaya Ananta, Jaya Jaya Balarama, Jaya Jaswant, Jaya Jagannath, Jaya Jaya Kalki Rama. Jaya Achyuta, Jaya Ananta, Jaya Jaya Balarama, Jaya Jaswant, Jaya Jagannath, Jaya Jaya Kalki Rama. Jaya Achyuta, Jaya Ananta, Jaya Jaya Balarama, Jaya Jaswant, Jaya Jagannath, Jaya Jaya Kalki Rama. Jaya Jaswant, Jaya Jagannath, Jaya Jaya Kalki Rama. Hare Rama, Krishna Shyama, Hare Rama Kama Dama, Nanda Kanda Dina Dharma, Sadhu Madhu Nama Brahma. Hare Rama, Krishna Shyama, Hare Rama Kama Dama, Nanda Kanda Dina Dharma, Sadhu Madhu Nama Brahma. Hare Rama, Krishna Shyama, Hare Rama Kama Dama, Nanda Kanda Dina Dharma, Sadhu Madhu Nama Brahma. Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare. Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare. Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare. Hare Krishna, Jagannath, Jaya Jaya Jagannath, Jaya Jagannath, Jaya Jagannath, Jaya Jaya Jagannath, Jaya Jagannath, Jaya Jagannath, Jaya Jaya Jagannath, Jaya Jagannath, Jaya Jagannath, Jaya Jaya Jagannath. बोल सदगुरु भगवान की जय, सच्चिदानंद भगवान की जय, अपने अपने गुरु भगवान की जय। ବାବୁରେ, ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ପ୍ରତି ସନ୍ଧ୍ୟା ପରି ଆଜିର ମଧ୍ୟ ସନ୍ଧ୍ୟା ଈଶ୍ୱରଙ୍କର ନାମମୟ ହେଉ, ଈଶ୍ୱରଙ୍କର କରୁଣାର କୃପାର ବାରି ଏ ଜୀବାତ୍ମା ଉପରେ ଝରି ପଡୁ, ଅନେକ ଜନ୍ମର ତୃଷ୍ଣା ଏ ଜୀବାତ୍ମାର ମେଣ୍ଟି ଯାଉ, ଅନେକ ପ୍ରଶ୍ନ, ଅନେକ ଜନ୍ମ, ଅନେକ ବ୍ୟତିକ୍ରମ ଭିତରେ ଏ ମନୁଷ୍ୟ ବର୍ତ୍ତମାନ ସମୟ ତ ଘଡ଼ି ସନ୍ଧି ମୁହୂର୍ତ୍ତ, ଯେଉଁଠି ପାପର ଭାରା ବଢି ବଢି ଯାଉଛି, ଯେଉଁଠି ମଣିଷର ଚିନ୍ତା ଏତେ ମାତ୍ରାରେ ବଢି ଯାଇଛି ଯେ ତା ପାଖରେ ନିଜ କଥା ଭାବିବା ପାଇଁ ଆଉ ସମୟ ନାହିଁ। ଏପରି ଭାବରେ ସେ ସଂସାରର କଥାରେ ମଜି ଯାଇଛି, ନିଜକୁ ଆଉ ଦେଖୁନାହିଁ। ନିଜ ବାଡ଼ିରେ କେତେ କେତେ ପଶୁ ପଶି ଧ୍ୱଂସ କରିଦେଲେଣି, କିନ୍ତୁ ସେ ଅନ୍ୟର ବାଡ଼ିକି ଜଗିବାକୁ ବସିଛି। ନିଜ ଶରୀର ନଷ୍ଟ ହେବାକୁ ଯାଉଛି, ସେଥିସହିତ ନିଜର ଆୟୁଷ ସରି ସରି ଯାଉଛି। ଏ ଜୀବନ ରୂପକ ବୃକ୍ଷ ଧୀରେ ଧୀରେ ଶୁଖି ଶୁଖି ଯାଉଛି, ଆଉ ଆୟୁଷ ରୂପକ ତେଲ ଧୀରେ ଧୀରେ ସରି ସରି ଯାଉଛି। ତାରି ଭିତରେ ସବୁ କାମ ସାରି, ଛାଡ଼ି ନୁହଁ ସାରି, ଈଶ୍ୱରଙ୍କର ରାସ୍ତାରେ ପାଦ ଦେବା ଏ କଳି ଯୁଗରେ ସମ୍ଭବ ହେବା ବହୁତ କଷ୍ଟ। ଈଶ୍ୱରଙ୍କ କୃପା ବିନା ସମ୍ଭବ ହେବ ନାହିଁ। ତେଣୁ ଯେତେ ମହାପୁରୁଷମାନେ କହିଲେ କଣ ହେବ, ଶାସ୍ତ୍ର ପୁରାଣର ଆଲୋଚନା ହେଲେ କଣ ହବ, ପ୍ରବଚନ ଆଦି ହେଲେ କଣ ହବ, କେବଳ ଉପର ଉପର ମଇଳା ଧୋଇ ଯାଉଛି, କିନ୍ତୁ ଭିତରେ ଯେଉଁ ଅନେକ ଜନ୍ମର ମଇଳା ଭରିଛି, ପ୍ରାରବ୍ଧର କର୍ମ ବେଗ ଭରିଛି, ତାକୁ ଦୂରେଇବା ପାଇଁ ତ ଈଶ୍ୱରଙ୍କର କୃପା, ଗୁରୁଙ୍କର ଆଜ୍ଞା ଏସବୁ ରହିବା ଆବଶ୍ୟକ। ଅନେକ ଜନ୍ମ ପୁଣ୍ୟ ଫଳେ ମାନବ ଜନ୍ମ ମହୀତଳେ। ଏ ମାନବ ଜନ୍ମ ଅନେକ ଜନ୍ମର ପୁଣ୍ୟ ଫଳରେ ମିଳିଛି। ଆଉ ଏଭଳି ପୁଣ୍ୟ ଶରୀର ପାଇ ଯଦି ଆମେ କେବଳ ରାଗ, କ୍ରୋଧ, ହିଂସା, ଅହଙ୍କାର ଭିତରେ ମଜେଇ ଦେବା, ହଜେଇ ଦେବା ନିଜକୁ, ତାହେଲେ ପରିଶେଷରେ ବଞ୍ଚିବ କଣ? କିଏ ଜାଣେ କେତେବେଳେ କାଳ ରୂପକ ବିରାଡ଼ି ଏ ଜୀବନ ରୂପକ ମୂଷାକୁ ଶେଷ କରିଦେବ, ତାହାର କୌଣସି ଠିକଣା ନାହିଁ। ସୁନ୍ଦର ଭାବରେ ତ ଭଜନ ବହୁତ ଗାଉଛନ୍ତି। ଆଜି ମଲେ କାଲି କିରେ ଦିଦିନ ତୋର, ମିଛ ମାୟା ସଂସାରରେ କିଏ କାହାର। ଆଜି ମଲେ କାଲି କିରେ ଦିଦିନ ତୋର, ମିଛ ମାୟା ସଂସାରରେ କିଏ କାହାର। ଏହିପରି ଭାବରେ ତ ବହୁତ ଭଜନ ଶୁଣିବାକୁ ମିଳୁଛି, ବହୁତ କଥା ଶୁଣିବାକୁ ମିଳୁଛି। ପ୍ରବଚକ କହିଲେ, ମହାରାଜ ଆଜିର ଭାଗବତ କଥା କିପରି ଲାଗିଲା, ବୁଝିଲେ ତ? ମହାରାଜ କହିଲେ, ହଁ, ତୁମେ ଯେତିକି ବୁଝିଛ ମୁଁ ସେତିକି ବୁଝିଛି, ହେଇପାରେ ମୁଁ ତମଠାରୁ ଟିକେ ଅଧିକା ବୁଝିଛି। କଥାକାର ପଣ୍ଡିତ ମନ ଭିତରେ ଗୋଟେ ଠେସ ପହଞ୍ଚିଲା, ଏ କଣ ଉତ୍ତର ହେଲା? ମୁଁ ରାଜାକୁ ଭାଗବତ ପ୍ରତିଦିନ ଶୁଣଉଛି ଏବଂ କହୁଛି, ରାଜା କଣ ବୁଝିଲେ? ରାଜା କହୁଛନ୍ତି, ହଁ, ତୁମେ ଯେତିକି ବୁଝିଛ ମୁଁ ସେତିକି ବୁଝିଛି, ତମଠାରୁ ହେଇପାରେ ମୁଁ ଟିକେ ଅଧିକା ବୁଝିଛି। ୟାର ମାନେ କଣ? ପଣ୍ଡିତଙ୍କର ମନ ବିଷାଦ ହେଇଗଲା। ସେଦିନ ଆଉ ରାତିରେ ଶୋଇପାରିଲେ ନାହିଁ, ଖାଲି କଡ଼ ଲେଉଟେଇଲେ। ପଣ୍ଡିତାଇନି ପଚାରିଲେ, କଣ ହେଲା କି ନନା? କହୁଛନ୍ତି ବୁଝିଲ ନା? ମୁଁ ରାଜାକୁ ପଚାରୁଛି ଯେ ଭାଗବତ ପଢିଲି କଣ ବୁଝିଲେ? ରାଜା କହୁଛନ୍ତି, ହଁ, ତୁମେ ଯେତିକି ବୁଝିଛ ମୁଁ ସେତିକି ବୁଝିଛି, ତମଠାରୁ ହେଇପାରେ ମୁଁ ଟିକେ ଅଧିକା ବୁଝିଛି। ଏହାର ଉତ୍ତର କଣ? ସେଥିରେ ନିଦ ହଉନି। ପଣ୍ଡିତାଇନି ନାନୀ କହୁଛନ୍ତି, ଏତିକି କଥା ବୁଝିପାରୁନା? ତୁମେ ଭାଗବତ କଥା କରି କରି ପଇସା ନେଇକି ଆସିଲ, ତମ ପରିବାର ଚଳେଇଲ, ଆଉ ରାଜା ମଧ୍ୟ ଭାଗବତ ଶୁଣି ଶୁଣି ତାଙ୍କର ରାଜ୍ୟ ଚଲାଉଛନ୍ତି, ଆଉ ତମେ କମ ଚିନ୍ତାରେ ଅଛ, ସେ ଟିକେ ଅଧିକା ଚିନ୍ତାରେ ଅଛନ୍ତି, ଅର୍ଥାତ୍ ଅଧିକା ବୁଝିଛନ୍ତି, ତେଣୁ ଅଧିକା ଚିନ୍ତାରେ ଅଛନ୍ତି। ରାଜ୍ୟ ସମ୍ଭାଳିବା ଛୋଟିଆ କଥା ନୁହଁ। ତେଣୁ ରାଜା ଏଇ କଥା କହିଲେ, ଆମେ ସମସ୍ତେ ସମସ୍ତଙ୍କୁ କହୁଛନ୍ତି, କିନ୍ତୁ କରୁଛି କିଏ? କାଳ ରୂପକ ବିଲେଇ ବେକରେ ଘଣ୍ଟି ବାନ୍ଧିବ କିଏ? ସମସ୍ତେ କହୁଛନ୍ତି। ମହାପୁରୁଷ ଅଚ୍ୟୁତାନନ୍ଦ କହିଗଲେ ମାଳିକା, ମହାପୁରୁଷ ମାନେ ସତର୍କର ଘଣ୍ଟି ବଜେଇ ଦେଇଗଲେ କି ବାବୁରେ ଏମିତି ହବ ସେମିତି ହବ, କିନ୍ତୁ ମାନୁଛି କିଏ? ଆମେ ଶୁଣିଲେ ଘରକୁ ଆସିକି ଯୋଉ କଥାକୁ ସେଇ କଥା। ବାପା ପୁଅ ପ୍ରବଚନରୁ ଆସିଲେ, ବାପା କହିଲା, ପୁଅରେ ଟିକେ ଦୋକାନରେ ବସିଥା, ମୁଁ ଟିକେ ଯାଇକି ନିବୃତ୍ତି ହେଇକି ଆସେ, ଶୌଚ ନିବୃତ୍ତି ହେଇକି ଆସେ। ବାପା ଯାଇଛନ୍ତି, ପୁଅ ବସିଛି ଭୂଷାମାଲ ଦୋକାନ, ଚାଉଳ ଡାଲି ଅଟା ସବୁ ଥୁଆ ହେଇଛି। ସେଇ ସମୟରେ ଗୋଟେ ଗୋମାତା ଆସିଲେ, କଣ କଲେ ନା ଚାଉଳରୁ ପୁଳାଏ ଆଳୁରୁ ପୁଳାଏ ଖାଇବା ଆରମ୍ଭ କଲେ। ପୁଅ ବସିଛି ଦେଖୁଛି, ଚିନ୍ତା କରୁଛି ବାଡେଇବି କି ବାଡେଇବି ନାହିଁ, ଗୁଡେଇବି କି ଗୁଡେଇବି ନାହିଁ। କାରଣ ମୁଁ ଆଜି ଭାଗବତରେ ଶୁଣିକି ଆସିଛି, ଜୀବରେ ଯାର ଦୟା ନାହିଁ ଉଦ୍ଧବ ଚଣ୍ଡାଳଟି ସେହି। ତେଣୁ ଜୀବରେ ଦୟା କରୁଛି, ଗୋମାତା ଜଣେ ଖାଉଛି ଚାଉଳ ଡାଲି ଖାଉଛି ଖାଉ, ସେଇପାଇଁ ପୁଅ ଆଉ ଗୁଡଉ ନେଇ ବସିକି ରହିଛି। ବାପା ଶୌଚରୁ ସିଆଡୁ ଆସିଲା, ଦେଖିଲା ଆରେ ହେଇ ଇଏ ଜଡାଟା ନା ହୁଣ୍ଡାଟା ନା କଣ ବସିଛି, ଗାଈ ଖାଇ ଦଉଛି। ସେଠୁ ଗୋଟେ ବାଡି ଆଣି ପାଞ୍ଚ ଜଣ ଦି ପାର ଦେଇକି ଗାଈକୁ ଗୋଡେଇଲା। ଏବଂ ପୁଅ କହିଲା, ଏଇ କଣ ଏମିତି ବସିଛୁ? କହିଲା, ବାପା ଆପଣ ଗୋଡେଇଲେ କାହିଁକି? ଆପଣ ବା ଯାଇଥିଲେ ଭାଗବତ ମୋ ସାଙ୍ଗରେ ଶୁଣିକି ଆସିଲେ, ଜୀବରେ ଦୟା ଶିଖିବାର ଅଛି। ବାପା କହୁଛି, ପୁଅରେ ତୁ ତାକୁ ସେଇଠି ଛାଡିକି ଆସିନୁ, ତାକୁ ଘରକୁ ନେଇକି ଆସିଛୁ। ଯାହା ଶୁଣିବୁ ସେଇଠି ମୁଁ ଛାଡି ଦେଇ ଆସିଲି ନା, ଆସନ ଛାଡି ଦେଇ ଆସିଲି, ଅର୍ଥାତ୍ ଯାହା ଶୁଣିଲି ସେଇଠି ରଖିଦେଇ ଆସିଲି। ଏ ସମୟରେ ବର୍ତ୍ତମାନ ମାନବ ସମାଜ ସେୟା ଚାଲିଛି। ଉପଦେଶ ତ ବହୁତ ଶୁଣୁଛି, କିନ୍ତୁ ତାକୁ ସେଇ ଜାଗାରେ ଛାଡି ଦେଇ ଆସୁଛି, କାମରେ ଲଗେଇବାର ନାହିଁ। ତେଣୁ କର୍ମ କରିଣ ଫଳ ପାଇ ପ୍ରାଣୀ ତ ଅବଶ୍ୟ ଭୁଞ୍ଜଇ। ଯେତେବେଳେ ଯେଉଁପରି ଭାବରେ କର୍ମ କରିବ, କର୍ମର ପଛରେ ସେହିପରି ଭାବରେ ତ ଅଛି ଫଳ। କାରଣ ଏ କର୍ମର ଅକାଟ୍ୟ ସିଦ୍ଧାନ୍ତ। ଯେତେବେଳେ 12 ବର୍ଷ କାଳ ରାମ ମନ୍ଦିରରେ, ଶ୍ରୀରାମଙ୍କର ମନ୍ଦିରରେ ପୂଜା ଅର୍ଚ୍ଚନା କରି ମଧ୍ୟ ବିଲମଙ୍ଗଳ ଯେତେବେଳେ ଆରତି କରିବାକୁ ଯାଉଛି, ବୁଲିକି ଦେଖିଲା ଗୋଟେ ସୁନ୍ଦରୀ ନାରୀ ତାର ସ୍ୱାମୀ ସହିତ ନବବିବାହିତା ନାରୀ ଆସିଛି। ତାର ମନେ ପଡିଗଲା ଚିନ୍ତାମଣିର କଥା। ତେଣୁ ଆରତି କଣ କରିବ, ବାରମ୍ବାର ବୁଲିକି ଅନଉଛି ସେ ନାରୀକୁ। ପରବର୍ତ୍ତୀ ମୁହୂର୍ତ୍ତରେ ଆରତି ସରିଲା ପରେ ଯେତେବେଳେ ସେ ନାରୀ ଜଣକ ପତି ପତ୍ନୀ ଉଭୟ ଘରକୁ ବାହୁଡ଼ିଲେ, ଇଏ ବ୍ରାହ୍ମଣ ମଧ୍ୟ ତାଙ୍କ ପଛରେ ଚାଲିଲେ, ଅର୍ଥାତ୍ ବିଲମଙ୍ଗଳ ଯାଉଛନ୍ତି। ସେମାନେ ଯେତେବେଳେ ଘରକୁ ଗଲେ, ଇଏ ମଧ୍ୟ ଦୁଆର ମୁହଁରେ ଠିଆ ହେଲେ। ସେ ନବବିବାହିତା ପତି ପତ୍ନୀଙ୍କର ଯେ ବାପା, ସିଏ ଆସି ପହଞ୍ଚି ଅଛି ଦୁଆରେ। ପଣ୍ଡିତ କୁଆଡେ? ନା ମୁଁ ଟିକେ ଆସିଥିଲି ତମ ଘରକୁ, ଆସନ୍ତୁ। ବ୍ରାହ୍ମଣଙ୍କର ସମ୍ମାନ ଅଛି। ବ୍ରହ୍ମ ଜାନତି ବ୍ରାହ୍ମଣ, ଯେ ଭୂ ଦେବତା ଛୋଟିଆ ନୁହଁ। ଆମେ ଗୋଟେ କେବଳ ଜାତି ଭିତରେ ଆବଦ୍ଧ ନୁହଁ। ଏଇ ବ୍ରାହ୍ମଣ ଶବ୍ଦ ଅତି ବିରାଟ। ବଶିଷ୍ଠ, ଭୃଗୁ, ପରାଶର ଠାରୁ ଆରମ୍ଭ କରି ସମସ୍ତଙ୍କୁ ବ୍ରାହ୍ମଣ କୁହାଯାଏ, ବ୍ରହ୍ମଜ୍ଞାନୀ। ତେଣୁ ବ୍ରାହ୍ମଣ ଦେବତା, ଭୂ ଦେବତା। ହେଲେ ଆଜ୍ଞା ଆସନ୍ତୁ, ଅତିଥି ଦେବ ଭବ, ମୋ ଘରକୁ ଆଗମନ ହେଉ, ଅତିଥି ଆସିଛନ୍ତି। ନେଇ ବସେଇଲେ, ପାଦ ଧୌତ କଲେ, କିଛି ଦ୍ରବ୍ୟ ଉପହାର ଦେଲେ। ତାପରେ ପଚାରିଲେ, ହେ ପଣ୍ଡିତେ, କାହିଁକି ଆସିଛନ୍ତି? ସେଇ ସମୟରେ ବିଲମଙ୍ଗଳ କହୁଛନ୍ତି ଯେ ମୁଁ ଟିକେ ଆସିଛି ତୁମ ଯୋଉ ନବବିବାହିତା ବୋହୂକୁ ଟିକେ ଦେଖିବି, ଏକାନ୍ତରେ ଦେଖିବି, ଏକୁଟିଆ ଦେଖିବି। ଅତିଥି ଆସିଛନ୍ତି। ଶ୍ୱଶୁର ଗଲେ, ଯାଇ ତାଙ୍କ ବୋହୂଙ୍କୁ କହିଲେ, ବୋହୂମା ଦେଖନ୍ତୁ, ବୋହୂଙ୍କୁ ସମ୍ବନ୍ଧନ, ଶାଶୁକୁ ଶ୍ୱଶୁର କହୁଛନ୍ତି ବୋହୂମା, ଏ ଅତିଥି ଆସିଛନ୍ତି, ଅତିଥିଙ୍କର ପ୍ରତିଟି ଦାବିକୁ ପୂରଣ କରିବା ଆମର କର୍ତ୍ତବ୍ୟ। ତେଣୁ ସେ ତୁମକୁ ଦେଖିବାକୁ ଚାହୁଁଛନ୍ତି, ତୁମେ ଯାଅ, ଆମେ ପାଖରେ ଅଛୁ, ଯଦି କିଛି ଅନୈତିକ କାର୍ଯ୍ୟ ଘଟେ ତାହେଲେ ଆମେ ତାର ପ୍ରତିରୋଧ କରିବୁ। ସ୍ୱାମୀ ଆଉ ଶ୍ୱଶୁର ବାହାରେ ଠେଙ୍ଗା ଧରି ରହିଲେ, ବୋହୂକୁ ଘର ଭିତରକୁ ପଠେଇଲେ। ବ୍ରାହ୍ମଣ ବସିଛନ୍ତି, ବୋହୂ ଯେତେବେଳେ ଆସିଲେ ବ୍ରାହ୍ମଣ ଉଠି ଆସିଲେ, ଏକ ଲୟରେ ତାକୁ ଅନଉଛନ୍ତି। ବୋହୂ ଜଣକ କହୁଛନ୍ତି ଯେ ହେ ବ୍ରାହ୍ମଣ ଦେବତା, କୁହ ମୁଁ ତୁମର କଣ ସେବା କରିପାରେ? ବିଲମଙ୍ଗଳ କହୁଛନ୍ତି, ମୋର ତ କିଛି ସେବା ଆବଶ୍ୟକତା ନାହିଁ, କେବଳ ଗୋଟିଏ ଜିନିଷ ଆବଶ୍ୟକତା, ଆଣିକି ଦେଇପାରିବ? କହିଲେ କଣ? ନା ଦିଟା ଛୁଞ୍ଚି ଆଣିକି ଦିଅ। ବୋହୂ ଜାଣିପାରିଲେନି ଛୁଞ୍ଚି କଣ ହବ, ଛୁଞ୍ଚି ମାଗୁଛନ୍ତି ବ୍ରାହ୍ମଣ ଲୋକ, କଣ ଦେବେ ଆଉ କଣ? ବୋହୂ ଦୁଇଟି ଛୁଞ୍ଚି ଆଣିକି ଦେଲେ। ସେ ବ୍ରାହ୍ମଣ ଅର୍ଥାତ୍ ବିଲମଙ୍ଗଳ ଛୁଞ୍ଚି ଦିଟାକୁ ଦୁଇ ହାତରେ ଧରିଲେ ଏବଂ ଏକଟକ ଅନେଇଛନ୍ତି ସେ ବୋହୂର ମୁଖମଣ୍ଡଳକୁ ଏବଂ ମନେ ମନେ କହୁଛନ୍ତି, ରେ ପାପୀ ଆଖି, ଏତେ ବର୍ଷ ପ୍ରଭୁ ଶ୍ରୀରାମଙ୍କର ମୂର୍ତ୍ତି ଦର୍ଶନ କଲୁ, ନୟନେ ଭି ରାମ, ତୋର ଚକ୍ଷୁ ପବିତ୍ର ହେଲା ନାହିଁ, ତଥାପି ଚିନ୍ତାମଣିର କଥା ଭାବନା କରି ୟା ଦ୍ୱାର ପର୍ଯ୍ୟନ୍ତ ଚାଲି ଆସିଲୁ, ଏଡ଼େ ପାପିଷ୍ଠ ତୁ ଦୃଷ୍ଟି। ତେଣୁ ଏଭଳି ଚକ୍ଷୁ ମୋର ଆବଶ୍ୟକତା ନାହିଁ ଯେ ମତେ ମାର୍ଗରୁ କୁମାର୍ଗକୁ ନେଇଯାଏ। ଏ କଥା କହି ସେଦିନ ବିଲମଙ୍ଗଳ କଣ କଲେ ନା ଦୁଇ ହାତରେ ନିଜ ଆଖିରେ ଦୁଇଟି ଛୁଞ୍ଚି ମାରି ଆଖି ଫୋଡ଼ିଦେଲେ, ନୟନକୁ ନଷ୍ଟ କରିଦେଲେ। ହାହା କରୁଛନ୍ତି ବହୁ ଜଣକ, ଆଖିରୁ ଧାର ଧାରାଇ ରକ୍ତ ଝରୁଛି, ଅନ୍ଧ ହେଇଯାଇଛନ୍ତି ବିଲମଙ୍ଗଳ। ମନେ ମନେ କହୁଛନ୍ତି, ରେ ପାପୀ ଆଖି, ଚିନ୍ତାମଣି ଯୋଉ ଜ୍ଞାନ ଦେଇଥିଲା ତାକୁ ଭୁଲିଗଲୁ, ହାଡ଼ ମାଂସ ଶରୀର ଉପରେ ଏତେ ଲୋଭ। ଚିତ୍ର ପ୍ରତିମା ପ୍ରାୟ ଦିଶୁ ସୁନ୍ଦର, ଶିରି ଭିତରେ ଦେଖ କିନାର ଖାର, ଚର୍ମ ବେଡ଼ିଛି ସିନା ଚଉରାଶି କି, ଚିତ୍ତ ତ ଦିଅ ନୀଳ ଗିରିବାସୀ କି। ମନବୋଧ ଚଉତିଶା। ଇଏ ଚମଡ଼ାଟା ସିନା ଭଗବାନ ସୁନ୍ଦର କରିକି ଢାଙ୍କି ଦେଇଛନ୍ତି ବୋଲି କିଏ ସୁନ୍ଦର କିଏ ସୁନ୍ଦରୀ, ଚମଡ଼ା ଟିକେ ଛାଲି ଦେଇକି ଦେଖ କେତେ ମାଲ ମସଲା ଭରା ଅଛି ଆ ଭିତରେ। ତେଣୁ ବାବୁରେ ବିଲମଙ୍ଗଳ ଆଖି ଫୋଡ଼ିଦେଲା, କଣ କରିବେ? ଶ୍ୱଶୁର ବା ବାପ ପୁଅ ଦୁଇ ଜଣ ତାଙ୍କ ହାତ ଧରି ନେଇ ଗ୍ରାମର ଶେଷ ମୁଣ୍ଡରେ ଛାଡ଼ିଦେଲେ। ବିଲମଙ୍ଗଳ ଯାଉଛି, ଯାଉ ଯାଉ ଗୋଟିଏ ଗାତରେ ପଡ଼ିଗଲା, ଖାଲରେ ପଡ଼ିଗଲା, ଆଉ ଉଠି ପାରିଲା ନାହିଁ। ସେଇଠାରେ ସେ ଭଜନ ଆରମ୍ଭ କରିଦେଲା, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ମୁକ କହେ କଥା ପଙ୍ଗୁ ଲଙ୍ଘେ ଗିରି, ହେ ନାଥ ନାରାୟଣ ବାସୁଦେବ, ସକଳ ଘଟରେ ରହିଅଛ ପୁରୀ, ହେ ନାଥ ନାରାୟଣ ବାସୁଦେବ। ଯେତେବେଳେ ବିଲମଙ୍ଗଳ ଖାଲରେ ପଡ଼ି, ସେତେବେଳକୁ ସୁର ବିଲମଙ୍ଗଳ ବା ଅନ୍ଧ ହେଇଯାଇଛି, ଚକ୍ଷୁ ନିଜ ହାତରେ ପଡି ଦେଇଛି, ବାହ୍ୟ ଚକ୍ଷୁ ତାର ନଷ୍ଟ ହେଇଯାଇଛି, ଆଖିରୁ ଲୋତକ ସହିତ ଧାର ଧାରାଇ ରକ୍ତ ଝରୁଛି। ମନେ ମନେ ଚିତ୍କାର କରି ହୃଦୟରେ ଯେପରି ଭାବରେ ହଉ ଭାବର ସହିତ ଆଜି ବିଲମଙ୍ଗଳ ସେ ଖାଲରେ ପ୍ରଭୁଙ୍କର ନାମ ନଉଛି। ସେଇ ସମୟରେ ଭଗବାନ ଆଉ ସହିପାରିଲେ ନାହିଁ, ସେ ଖାଲରୁ ଉଠେଇବା ପାଇଁ ଯେ ବିଶ୍ୱରେ ବିଶ୍ୱ ନିୟନ୍ତା, ଯେ ଅନନ୍ତ ଜନ୍ମର ପତିତ ଜୀବକୁ ଉଦ୍ଧାର କରିବା ପାଇଁ ଓହ୍ଲେଇ ଆସନ୍ତି ମର୍ତ୍ତ୍ୟକୁ, ପାପ ଭାରରେ ବିନାଶ କରିବା ପାଇଁ। ପ୍ରଭୁ ଅନ୍ତର୍ଯାମୀ, ଘଟ ଘଟ ବାସୀ, ଗୋଲକ ବିହାରୀ, ଯାହା ବି ନାମ ଦେଇପାରିବା ତାଙ୍କର, ସେ ସାକାର ମଧ୍ୟ ନିରାକାର ମଧ୍ୟ, ନିରାକାର ଆଜି ସାକାର ରୂପରେ ଗୋଟିଏ ଛୋଟ ଗୋପାଳ ବାଳକ ରୂପରେ ଆସି ପହଞ୍ଚି ଯାଇଛନ୍ତି। ପହଞ୍ଚିକି ତଳକୁ ଦେଖୁଛନ୍ତି ଭକ୍ତ ଚକ୍ଷୁହୀନ ହେଇ ଖାଲରେ ପଡ଼ିଛି। ଗୋଟେ ରଜ୍ଜୁ ସାହାଯ୍ୟରେ ଉଠେଇଲେ ଉପରକୁ। ଉଠେଇ ସାରିଲା ପରେ ଗୋଟିଏ ବାଡ଼ି ବା ଛଡ଼ିର ମୁଣ୍ଡରେ ଧରିଛନ୍ତି, ବିଲମଙ୍ଗଳ ଆଉ ଗୋଟେ ମୁଣ୍ଡ ଧରିଛନ୍ତି, ଚାଲିଛନ୍ତି ରାସ୍ତାରେ। ବିଲମଙ୍ଗଳ ପଚାରୁଛି, ତୁମେ କିଏ, ତୁମ ନାଁ କଣ, ତୁମ ଘର କୋଉଠି? ବାଳକ ରୂପରେ କହୁଛନ୍ତି, ମୋ ଘର ତ ଏଠି ସେଠି ସବୁଠି, ଅତ୍ର ତତ୍ର ସର୍ବତ୍ର। ପୁଣି ବିଲମଙ୍ଗଳ ପଚାରୁଛି, ତୁମ ବାପା କିଏ, ମା କିଏ? କହିଲେ, ମୋର ବାପା ମା ଯିଏ ବି ହେଲେ ହେଇପାରିବେ, ମୁଁ ମନା କରିନାହିଁ, ମୋର ବାପା ମା କିଏ ବି ହେଇପାରନ୍ତି। ଏ ଉତ୍ତର। ତୁମ ଘର କୋଉଠି? କହିଲେ, ମୋର ଘର କଣ, ମୋ ଘର ତ ସବୁଆଡେ। ଜାଣିଗଲେ ବିଲମଙ୍ଗଳ, ଇଏ ଆଉ କେହି ନୁହନ୍ତି, ସେଇ ଅନ୍ତର୍ଯାମୀ, ଯାହାଙ୍କ ନାମ ମୁଁ ଧରିଥିଲି, ସେଇ ଅନାମ ହେଇ ମଧ୍ୟ ନାମର ରୂପରେ ଆଜି ଆବଦ୍ଧ ହେଇ ମୋ ପାଖରେ। ତେଣୁ ବିଲମଙ୍ଗଳ ଚାହିଁଲା ଧୀରେ ଧୀରେ ବାଡ଼ିକୁ ସେପଟ ପାଖରେ ସେ ପିଲାଟିର ହାତକୁ ଧରିବି, କିଏ ସେ, ତାକୁ ସ୍ପର୍ଶ କରିବି। ଯେତେବେଳେ ଧରିବାକୁ ଚାହୁଁଛନ୍ତି, ସେତେବେଳେ ଗୋପାଳ ରୂପରେ ଭଗବାନ କଣ କରୁଛନ୍ତି, ବାଡ଼ିକୁ ବୁଲେଇ ଦଉଛନ୍ତି। ତାକୁ ଏତେ ସହଜରେ ଧରିବା? ସେଦିନ ନନ୍ଦରାଣୀ ଚାହିଁଥିଲା ବାନ୍ଧିବା ପାଇଁ, କଣ ବାନ୍ଧି ପାରିଥିଲା କି? ସେଦିନ ଦୁର୍ଯ୍ୟୋଧନ ଚାହିଁଥିଲା ବନ୍ଦୀ କରିବା ପାଇଁ, ବାନ୍ଧି ପାରିଥିଲା କି? ପାରିଲାନି। ବଳ ଦ୍ୱାରା, ବୁଦ୍ଧି ଦ୍ୱାରା, ଜ୍ଞାନ ଦ୍ୱାରା କେହି ବାନ୍ଧି ପାରିନାହାନ୍ତି ତାକୁ। କେବଳ ଭାବ ଆଉ ଭକ୍ତି ଦ୍ୱାରା ସେ ବନ୍ଧାଯାଏ। ତେଣୁ ବିଲମଙ୍ଗଳ ଜାଣିଗଲା, ଦୁଇ ତିନି ଥର ଅଭ୍ୟାସ କରି କରି ଯେତେବେଳେ ଥକିଗଲା ବିଲମଙ୍ଗଳ ଛାଡ଼ିଦେଲା, ବାଡ଼ିଟାକୁ ଛାଡ଼ି ଦେଇ କହୁଛି, ହେ ଅନ୍ତର୍ଯାମୀ, ମତେ ଦୁର୍ବଳ ଭାବିକି ହାତ ଛାଡ଼ି ଦଉଛୁ ନା, ନିଏ ମୁଁ ବାଡ଼ି ଛାଡ଼ିଦେଲି, ଯଦି ମର୍ଦ ଅଛୁ, ଯଦି ପୁରୁଷ ଅଛୁ, ତାହେଲେ ମୋ ହୃଦୟରୁ ବାହାରିକି ଦେଖା, ମୋ ହୃଦୟ ଛାଡ଼ିକି ଯା ତ, ମତେ ଦୁର୍ବଳ ଜାଣି ମୋ ହାତ ଛାଡ଼ି ପଳଉଛୁ। ବିଲମଙ୍ଗଳ କହୁଛି, हाथ छोड़ के जावत हो निर्बल जान के मोही, हृदय छोड़ के जाओ तो मर्द बखानू तोही। ମୋ ହୃଦୟରୁ ବାହାରିକି ଯା ତ ମୁଁ ଜାଣିବି ପ୍ରକୃତ ତୁ ହଉଛୁ ଗୋଟେ ମର୍ଦ। ପାଇଗଲା ରାସ୍ତା। ସୁରଦାସ ହେଇ ଯୁଗ ଯୁଗ ପାଇଁ ଅମର ହେଇଗଲେ ବିଲମଙ୍ଗଳ। ବାହ୍ୟ ଚକ୍ଷୁ ସିନା ଦୂର ହେଇଗଲା, କିନ୍ତୁ ଅନ୍ତର୍ଚକ୍ଷୁ ଖୋଲିଗଲା। ଯେ ପର୍ଯ୍ୟନ୍ତ ଅନ୍ତର୍ଚକ୍ଷୁ ଖୋଲି ନାହିଁ, ତାହେଲେ ବାହ୍ୟ ଚକ୍ଷୁରେ ଯେତେ ଜ୍ଞାନୀ ହେଲେ ମଧ୍ୟ ସେ ଅଜ୍ଞାନୀଙ୍କର ଶିରୋମଣି। ଯେ ପର୍ଯ୍ୟନ୍ତ ଅନ୍ତର୍ଚକ୍ଷୁରେ ଶାଳୀନତା, ନିର୍ମଳତା ଅର୍ଥାତ୍ ପବିତ୍ର ହୃଦୟ ହେଇନାହିଁ, ସେ ଯେତେ ପାଠ ପଢିଲେ ମଧ୍ୟ ସେ ସେଇଭଳି ଭାବରେ କୋରା ବା ଶୁଖିଲା ପାଠ ପଢିକି ସେଇ ଶୁଖିଲା କାମ। ତେଣୁ ହେ ପ୍ରଭୁ, ତୁମେ ହିଁ ତ ଏକମାତ୍ର ସମସ୍ତଙ୍କର ବନ୍ଧୁ ସଖା। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ବାୟୋ ଯମାଗ୍ନି ବରୁଣ ଶଶାଙ୍କ ପ୍ରଜାପତିସ୍ତ୍ୱଂ ପ୍ରପିତାମହଶ୍ଚ ନମୋ ନମସ୍ତେସ୍ତୁ ସହସ୍ରକୃତ୍ୱା ପୁନଶ୍ଚ ଭୂୟୋପି ନମୋ ନମସ୍ତେ। ପୁନଶ୍ଚ ଭୂୟୋପି ନମୋ ନମସ୍ତେ। ପୁନଶ୍ଚ ଭୂୟୋପି ନମୋ ନମସ୍ତେ। ଭଗବାନ କହୁଛନ୍ତି, ହେ ଅର୍ଜୁନ, ଯେ ପର୍ଯ୍ୟନ୍ତ ତୁ କର୍ମ କରିବାରେ ତୋର ଅଧିକାର ଅଛି ବୋଲିକି ଗ୍ରହଣ କରିବୁ, ତାହେଲେ ତୋର କର୍ମ ପୁଣ୍ୟତୟା ହବ ନାହିଁ, ତାହା କର୍ମ ବନ୍ଧନରେ ରୂପାନ୍ତରିତ ହେଇଯିବ। ତେଣୁ ଫଳ ଇଚ୍ଛା ତ୍ୟାଗ କରି ତୁ କର୍ମ କର। କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ ମା କର୍ମ ଫଳ ହେତୁର୍ଭୂର୍ମା ତେ ସଙ୍ଗୋତ୍ୱକର୍ମଣି। ତାପରେ ଭଗବାନ ପୁଣି କହୁଛନ୍ତି, ଯୋଗସ୍ଥ କୁରୁ କର୍ମାଣି ସଙ୍ଗତ୍ୟକ୍ତ୍ୱା ଧନଞ୍ଜୟ ସିଦ୍ଧ୍ୟସି ସମୋ ଭୂତ୍ୱା ସମତ୍ୱଂ ଯୋଗ ଉଚ୍ୟତେ। ତେଣୁ ହେ ଅର୍ଜୁନ, ହେ ଧନଞ୍ଜୟ, ତୁମେ ଆସକ୍ତି ତ୍ୟାଗ କରି ଲାଭ କ୍ଷତି ହାନି ଲାଭ ଜୟ ପରାଜୟ ଆଦି ସବୁ ହର୍ଷ ବିମର୍ଷ ଆଦିରୁ ଶୋକ ରୋଗ ଶୋକରୁ ତୁ ଉର୍ଦ୍ଧ୍ୱକୁ ଉଠିଯାଅ ଏବଂ ସମାନ ରୂପକ ଯୋଗ କର, ସମତ୍ୱ ରୂପକ ଯୋଗ କର। ଦୂରେଣ ହ୍ୟବରଂ କର୍ମ ବୁଦ୍ଧି ଯୋଗାନ୍ ଧନଞ୍ଜୟ ବୁଦ୍ଧୌ ଶରଣମନ୍ୱିଚ୍ଛ କୃପଣା ଫଳ ହେତବ। ଏହି ସମତ୍ୱ ରୂପକ ବୁଦ୍ଧି ଯୋଗ ଅପେକ୍ଷା ସକାମ କର୍ମ ଅତ୍ୟନ୍ତ ନିମ୍ନ ଶ୍ରେଣୀର ଅଟେ। ଯେତେ କର୍ମ ଅଛି ସବୁ ନିମ୍ନ ଶ୍ରେଣୀର, କିନ୍ତୁ ସମତ୍ୱ ରୂପକ ଯୋଗ ହଉଛି ସବୁଠାରୁ ଶ୍ରେଷ୍ଠ କର୍ମ। ତେଣୁ ହେ ଧନଞ୍ଜୟ, ତୁମେ ସମ ବୁଦ୍ଧିରେ ହିଁ ରକ୍ଷାର ଉପାୟ ଖୋଜ, ଅର୍ଥାତ୍ ବୁଦ୍ଧି ଯୋଗରେ ଆଶ୍ରୟ ଗ୍ରହଣ କର, କାରଣ ଫଳର କାରଣ ହେଉଥିବା ଲୋକ ଅତ୍ୟନ୍ତ ଦୀନ। ତେଣୁ ଯେଉଁମାନେ ଫଳର କାରଣ ରଖନ୍ତି ସେମାନେ ଅତ୍ୟନ୍ତ ଦୀନ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଆଜି ଏଇଠାରେ ମୁଁ ବାଣୀକୁ ବିରାମ ଦେଉଛି। ପୁଣି ଆସନ୍ତାକାଲି ଶ୍ରୀମଦ୍ ଭାଗବତ ମହାପୁରାଣ ଆରମ୍ଭ କରିବା। ସେ ପର୍ଯ୍ୟନ୍ତ ଏ ଦିନକୁ ବାଣୀରୁ ବିରାମ ପାଇଁ ଆଜ୍ଞା ଦିଅନ୍ତୁ। ଓଁ ଭୀମସ୍ୟାପି ରଣଭଙ୍ଗ ମୁନିରପି ମତି ଭ୍ରମ ଯଦି ଶୁଦ୍ଧ ଅଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ। ମାତ୍ରା ଉଡ଼ଣେ ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି। ଓಂ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ଏ ମହିରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ବିଶ୍ୱରୁ ଦୂର ହେଇଯାଉ। ବୋଲାନ୍ତେ ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।